ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବିସି ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଶାଗ ଖାଇବା ଦ୍ୱାରା ଅଧିକ ଭୋକ ଲାଗିଥାଏ? ଅପସନ୍ ଏ ମେଥି ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ସଜନା ଶାଗ, ଅପସନ୍ ଡି କଲରା ଶାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଥି ଶାଗ। ମେଥି ଶାଗ ଖାଇବା ଦ୍ୱାରା ଅଧିକ ଭୋକ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଦୂର ହୋଇଥାଏ? ଅପସନ୍ ଏ ମେଣ୍ଢା, ଅପସନ୍ ବି କଇଁଛ, ଅପସନ୍ ସି ଠେକୁଆ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଣ୍ଢା। ମେଣ୍ଢା ମାଂସ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ବାରମ୍ବାର ପରିସ୍ରା ଲାଗିଲେ କ'ଣ ଖାଇଲେ ଆରାମ ମିଳିଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଲେମ୍ବୁ, ଅପସନ୍ ସି କଦଳୀ, ଅପସନ୍ ଡି ଗୁଡ଼। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁଡ଼। ବାରମ୍ବାର ପରିସ୍ରା ଲାଗିଲେ ଗୁଡ଼ ଖାଇଲେ ଆରାମ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ମଣିଷର ଟେନସନ୍ କମିଯାଏ? ଅପସନ୍ ଏ ସେଓ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କମଳା। କମଳା ଫଳ ଖାଇଲେ ମଣିଷର ଟେନସନ୍ କମିଯାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ବ କାଠିରେ ଦାନ୍ତ ଘଷିଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟଚୋକ୍, ଅପସନ୍ B kidney fail, option C sugar, option D malaria. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁଗାର। ନିମ୍ବ କାଠିରେ ଦାନ୍ତ ଘଷିଲେ ସୁଗାର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କ୍ଷୀର ସହିତ କ'ଣ ମିଶାଇ ପିଇଲେ ଥଣ୍ଡା ଜ୍ୱର ଭଲ ହୋଇଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ହଳଦୀ, ଅପସନ୍ ସି ଅମୁଲ, ଅପସନ୍ ଡି ହର୍ଲିକ୍ସ। ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଳଦୀ। କ୍ଷୀର ସହିତ ହଳଦୀ ମିଶାଇ ପିଇଲେ ଥଣ୍ଡା ଜ୍ୱର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଆତ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ବାତ ରୋଗ, ଅପସନ୍ ବି ଚର୍ମ ରୋଗ, ଅପସନ୍ ସି ହାର୍ଟ ରୋଗ, ଅପସନ୍ ଡି ଶ୍ୱାସ ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ୱାସ ରୋଗ। ସବୁଦିନ ଆତ ଖାଇଲେ ଶ୍ୱାସ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ବେଲଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନିମ୍ବ ଗଛ। ନିମ୍ବ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଗରମ ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? Option A acidity, option B thyroid, option C heart ରୋଗ, ଅପସନ୍ ଡି ମଳକଣ୍ଟକ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଥାଇରଏଡ଼୍। ସବୁଦିନ ଗରମ ପାଣି ପିଇଲେ ଥାଇରଏଡ଼୍ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କଞ୍ଚା ରସୁଣ ଖାଇଲେ କେଉଁ ରୋଗ ମୂଳରୁ ଭଲ ହୋଇଥାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ମିଳିମିଳା, ଅପସନ୍ ବି ମଧୁମେହ, ଅପସନ୍ ସି ଇସନଫୁଲିଆ, ଅପସନ୍ ଡି ବ୍ଲଡ଼ ପ୍ରେସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇସନଫୁଲିଆ। ସବୁଦିନ କଞ୍ଚା ରସୁଣ ଖାଇଲେ ଇସନଫୁଲିଆ ରୋଗ ମୂଳରୁ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପିଜୁଳି ପତ୍ରକୁ ବାଟି ଖାଇଲେ କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? Option A kidney stone, option B diarrhoea, option C heart choke, option D ମଳକଣ୍ଟକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଇରିଆ। ପିଜୁଳି ପତ୍ରକୁ ବାଟି ଖାଇଲେ ଡାଇରିଆ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସାରୁ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଶ୍ୱାସ ରୋଗ, option B diarrhoea, option C heart choke, option D ରକ୍ତହୀନତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରକ୍ତହୀନତା। ସାରୁ ଖାଇବା ଦ୍ୱାରା ରକ୍ତହୀନତା ରୋଗ ଠିକ୍ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ସୌର ଜଗତର ସବୁଠାରୁ ଉଜ୍ଜଳ ଗ୍ରହ କିଏ? ଅପସନ୍ ଏ ଶୁକ୍ର ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ଶନି ଗ୍ରହ। ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶୁକ୍ର ଗ୍ରହ। ସୌରଜଗତର ସବୁଠାରୁ ଉଜ୍ଜଳ ଗ୍ରହ ହେଉଛି ଶୁକ୍ର ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଛେଳି କଲିଜା ଖାଇଲେ କେଉଁ ରୋଗ ଖୁବ୍ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ହାର୍ଟଚୋକ୍, option B brain stroke, option C ରକ୍ତହୀନତା, ଅପସନ୍ ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରକ୍ତହୀନତା। ଛେଳି କଲିଜା ଖାଇଲେ ରକ୍ତହୀନତା ରୋଗ ଖୁବ୍ ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ଆଖି ଓ ହାଡ଼ ମଜବୁତ ହୋଇଥାଏ? ଅପସନ୍ ଏ ମେଥି ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ଭାଜି ଶାଗ, ଅପସନ୍ ଡି ପାଳଙ୍ଗ ଶାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓ ଡି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ଆଖି ଓ ହାଡ଼ ମଜବୁତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ ସହିତ କ'ଣ ଖାଇଲେ ପେଟରେ ଗ୍ୟାସ୍ ହେବ ନାହିଁ? ଅପସନ୍ ଏ ଅଦା ରସ, ଅପସନ୍ ବି ଦହି, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଲେମ୍ବୁ। ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନଟିର ଆନ୍ସର୍ଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲେମ୍ବୁ। ଗୁଡ଼ ସହିତ ଲେମ୍ବୁ ଖାଇଲେ ପେଟରେ ଗ୍ୟାସ୍ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଟିରେ ଚାଲିଥାଏ? ଅପସନ୍ ଏ ଅସରପା, ଅପସନ୍ ବି ଗେଣ୍ଡା, ଅପସନ୍ ସି ସାପ, ଅପସନ୍ ଡି ଜୋକ। ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନଟିର ଆନ୍ସର୍ଟି ମୁଁ ଆପଣମାନଙ୍କ ପାଇଁ ରଖିଛି। ଆପଣମାନେ ଯଦି ଏହାର ଆନ୍ସର୍ଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।